ଜାପାନରେ ୭.୬ ତୀବ୍ରତାସମ୍ପନ୍ନ ଭୂମିକମ୍ପ, ସୁନାମି ସତର୍କତା ଜାରି। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ଆଜି ଜାପାନର ଉତ୍ତର କେନ୍ଦ୍ରୀୟ ଅଞ୍ଚଳରେ ୭.୬ ତୀବ୍ରତାସମ୍ପନ୍ନ ଭୂମିକମ୍ପ ସଂଘଟିତ ହୋଇଥିବା କଥା ସମ୍ବାଦ ପ୍ରସାରଣକାରୀ NHK report କରିଛି। ଜାପାନ ପାଣିପାଗ ଏଜେନ୍ସି ମଧ୍ୟ ତୁରନ୍ତ ପଶ୍ଚିମ ଉପକୂଳ ଅନ୍ତର୍ଗତ ସ୍ୱୟଂଶାସିତ ଅଞ୍ଚଳ ଇସିୱାକା, ନାଇଗାଟା ଓ ତୋୟାମାରେ ସୁନାମି ସତର୍କତା ଜାରି କରିଛି। ଇସିୱାକା ଅନ୍ତର୍ଗତ ନୋଟୋରେ ୫ ମିଟର ଉଚ୍ଚ ସମ୍ପନ୍ନ ସୁନାମି ଢେଉ ଉଠିପାରେ ବୋଲି ପାଣିପାଗ ଏଜେନ୍ସି ସୂତ୍ରରୁ ଉଦ୍ଧାର କରି ସମ୍ବାଦ ସରବରାହ ସଂସ୍ଥା ରଏଟର୍ସ ରିପୋର୍ଟ କରିଛି। ଇସିୱାକା ଅନ୍ତର୍ଗତ ୱାଜିମା ସହର ଉପକୂଳରେ ୧ ମିଟରରୁ ଅଧିକ ଉଚ୍ଚ ଜୁଆର ଆସିବ ବୋଲି NHK report କରିଛି। ହୋକୁରିକୁ ଇଲେକ୍ଟ୍ରିକ୍ ପାୱାର କହିଛି ଯେ ତାର ଆଣବିକ ପ୍ଲାଣ୍ଟରେ କିଛି ବିଭ୍ରାଟ ଘଟିଛି କି ନାହିଁ ଯାଞ୍ଚ କରାଚାଲିଛି। କାନସାଇ ଇଲେକ୍ଟ୍ରିକ୍ କହିଛି ଯେ ଭୂମିକମ୍ପ ସଂଘଟିତ ଅଞ୍ଚଳରେ କୌଣସି ଅସ୍ୱାଭାବିକ ପରିସ୍ଥିତି ସୃଷ୍ଟି ହୋଇନାହିଁ। ସଦ୍ୟତମ ସୂଚନା ଅନୁସାରେ, ପାଣିପାଗ ଏଜେନ୍ସି ସୂତ୍ରରୁ ତଥ୍ୟ ସଂଗ୍ରହ କରି ନ୍ୟୁଜ୍ ଏଜେନ୍ସି AFP report କରିଛି ଯେ ପ୍ରଥମ ସୁନାମି ଢେଉ ଆସିଯାଇଛି। ହାୱାଇ ସ୍ଥିତ ପେସିଫିକ୍ ସୁନାମି ୱାର୍ଣ୍ଣିଂ ସେଣ୍ଟର କହିଛି, ଭୂମିକମ୍ପର ଉତ୍ପତ୍ତିସ୍ଥଳଠାରୁ ଜାପାନ ଉପକୂଳର ୩୦୦ କିଲୋମିଟର ଅଞ୍ଚଳ ମଧ୍ୟରେ ବିପଜ୍ଜନକ ସୁନାମି ଢେଉ ଆସିବାର ସମ୍ଭାବନା ରହିଛି।